୫ଟି ରାଜ୍ୟର ଶୋଚନୀୟ ପରାଜୟ ପରେ କଂଗ୍ରେସର ନୂଆ ଷ୍ଟ୍ରାଟେଜି। ସମ୍ପୃକ୍ତ ରାଜ୍ୟରେ ସାଂଗଠନିକ ନେତୃତ୍ୱ ପରିବର୍ତ୍ତନ କରି କଂଗ୍ରେସ ଘର ସଜାଡ଼ିବା ବର୍ତ୍ତମାନ ଆରମ୍ଭ କରିଛି। ୫ ରାଜ୍ୟର ପିସିସି ସଭାପତିଙ୍କୁ ହଟାଇ ସେମାନଙ୍କ ସ୍ଥାନରେ ନୂଆ ସଭାପତିଙ୍କୁ ନିଯୁକ୍ତି ଦେଇଛନ୍ତି ଏଆଇସିସି। ପଞ୍ଜାବର ଅଜୟ ମାକନ, ଉତ୍ତରପ୍ରଦେଶର ଜିତେନ୍ଦ୍ର ସିଂ, ଉତ୍ତରାଖଣ୍ଡର ଅବିନାଶ ପାଣ୍ଡେ, ଗୋଆର ରଜନୀ ପାଟିଲ, ସେପଟେ ମଣିପୁରରେ ଜୟରାମ ରମେଶଙ୍କୁ ପିସିସି ସଭାପତି ଭାବରେ ଦାୟିତ୍ୱ ମିଳିଛି। ଏହି ନୂଆ ସଭାପତିମାନଙ୍କୁ ଦଳର ଅଧ୍ୟକ୍ଷା ସୋନିଆ ଗାନ୍ଧୀ ନିଯୁକ୍ତ କରିଛନ୍ତି। ଏପଟେ କଂଗ୍ରେସରେ ବଢ଼ି ଚାଲିଛି ଅସନ୍ତୁଷ୍ଟ ନେତାଙ୍କର ସଂଖ୍ୟା। ଏବେ ପୁଣି ଚର୍ଚ୍ଚାକୁ ଆସିଛନ୍ତି କଂଗ୍ରେସର G18 ଗୋଷ୍ଠୀ। ପାର୍ଟିର ନୀତିକୁ କଡ଼ା ଭାଷାରେ ସମାଲୋଚନା କରୁଥିବା ଏହି ଗୋଷ୍ଠୀର ନେତା ପୁଣି ଥରେ ଏକାଠି ହୋଇଛନ୍ତି। କଂଗ୍ରେସର ବରିଷ୍ଠ ନେତା ଗୁଲାମ ନବୀ ଆଜାଦଙ୍କ ଘରେ ଏହାକୁ ନେଇକି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏହି ବୈଠକରେ ଗାନ୍ଧୀ ପରିବାର ନୀତିକୁ ବେଶ ସମାଲୋଚନା କରୁଥିବା ବରିଷ୍ଠ ନେତା କପିଲ ସିବଲ, ଆନନ୍ଦ ଶର୍ମା, ମନୀଷ ତିୱାରୀ, ଶଶି ଥରୁର, ଅଖିଳେଶ ପ୍ରସାଦ ସିଂ, ଭୂପିନ୍ଦର ସିଂ ହୁଡ୍ଡା, ସେପଟେ ସନ୍ଦୀପ ଦୀକ୍ଷିତ ମଧ୍ୟ ଏହି ବୈଠକରେ ସାମିଲ ହୋଇଥିଲେ। ଏହି ବୈଠକରେ ବରିଷ୍ଠ ନେତା କପିଲ ସିବଲଙ୍କ ଘରେ ଏ ବୈଠକ ବସିବାର ଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏହା ପରିବର୍ତ୍ତନ କରାଯାଇଥିଲା। ଗାନ୍ଧୀ ପରିବାର ବିରୋଧରେ ସେ ଦେଇଥିବା କଡ଼ା ବୟାନ ପରେ ଲୋକେସନ ବଦଳିଥିଲା। ଏହାରି ଭିତରେ ଗାନ୍ଧୀ ପରିବାରକୁ ନେଇ କପିଲ ସିବଲ ଦେଇଥିବା ବୟାନକୁ କିଛି ଦଳର ବରିଷ୍ଠ ନେତା ମଧ୍ୟ ସମାଲୋଚନା କରିଛନ୍ତି।